ଆସନ୍ତାକାଲି ଆସିବ କେନ୍ଦ୍ରୀୟ ବଜେଟ୍। ହେଲେ କିଭଳି ହେବ ବଜେଟ୍ର ରୂପରେଖ, କେଉଁ ବର୍ଗକୁ ଦିଆଯିବ ଅଧିକ ପ୍ରାଧାନ୍ୟ? ନିର୍ବାଚନୀ ବର୍ଷ ହୋଇଥିବାରୁ ସମସ୍ତଙ୍କ ପାଇଁ କିଛି ବ୍ୟବସ୍ଥା ହେବ ବୋଲି ଆଶା ରଖିଛନ୍ତି ଦେଶବାସୀ। ସେପଟେ ଏଥର ବଜେଟ୍ରେ ରାଜ୍ୟ ପାଇଁ ବିଶେଷ ବ୍ୟବସ୍ଥା ରହିବା ଉଚିତ ବୋଲି ମତ ରଖିଛନ୍ତି ଅର୍ଥମନ୍ତ୍ରୀ।
ନିର୍ବାଚନୀ ବର୍ଷରେ କେନ୍ଦ୍ରର ଅନ୍ତରୀଣ ବଜେଟକୁ ନେଇ ବଢୁଛି ଉତ୍କଣ୍ଠା। ସବୁ ବର୍ଗର ଜନତାଙ୍କ ଭିତରେ ଆଶା, ସେମାନଙ୍କ ପାଇଁ ବଜେଟରେ ହେବ କିଛି ଖାସ୍ ବ୍ୟବସ୍ଥା। ମୋଦିଙ୍କ ଶେଷ ବଜେଟକୁ ନେଇ ବିଶେଷ କରି ଦେଶର ମଧ୍ୟମ ବର୍ଗ ବେଶ୍ ଆଶାବାଦୀ। ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେଲେ ଉପକୃତ ହେବେ ଚାକିରିଆ ଓ ମଧ୍ୟମ ବର୍ଗ। ଘରକରଣା ସାମଗ୍ରୀ ସହିତ ନିୟମିତ ସାମଗ୍ରୀ ଉପରେ ଆଶ୍ୱସ୍ତି ପାଇଁ ଆଶା ରଖିଛନ୍ତି ମହିଳା। କିଛି ଉପଭୋକ୍ତାଙ୍କ ଆଶା, ତୈଳଦର ନେଇ ବଜେଟରେ କିଛିଟା ବ୍ୟବସ୍ଥା ହୋଇପାରେ।
ମୋର ପ୍ରାୟୋରିଟି ମିନିମମ୍ ଆମ ଲେଭେଲର ଯେଉଁ ଲୋକ ଅଛନ୍ତି, ଲୋୟର ମିଡ଼ିଲ୍ କ୍ଲାସ୍ ଆଉ ମିଡ଼ିଲ୍ କ୍ଲାସ୍, କୌଣସି ପାର୍ଟି ଆମକୁ ଠିକ୍ ଦୃଷ୍ଟିରେ ଦେଖୁନାହାନ୍ତି। ମୁଁ ଏକ୍ସପେକ୍ଟ କରୁଛି ଆମମାନଙ୍କ ପାଇଁ କିଛି ଯଦି ହୁଅନ୍ତା ତାହେଲେ ଭଲ ହୁଅନ୍ତା।
Tax reduction means the things, the daily commodities, जो essential commodities ଘରର ଯୋଉଟା ହଉଛି, that should be reduced so that they can maintain a good balance between the house and the economic section.
କି ତେଲଟାକୁ ବି ଯଦି GST ଅନ୍ତର୍ଭୁକ୍ତ କରାନ୍ତା, ଲୋକମାନେ ବହୁତ ଉପକୃତ ହୁଅନ୍ତା। ତେଲ ରେଟ୍ କମୁଛି, କିନ୍ତୁ ଯଦି GST ଅନ୍ତର୍ଭୁକ୍ତ ହୁଅନ୍ତା ତାହେଲେ ଲୋକମାନେ ବହୁତ ଟିକେ ଉପକୃତ ହୁଅନ୍ତେ।
ସେହିପରି ଏଥର ବଜେଟରେ ଯୁବବର୍ଗ ଚାହାନ୍ତି କିଛି ସେମାନଙ୍କ ପାଇଁ ଖାସ୍ ବ୍ୟବସ୍ଥା। ବିଶେଷ କରି କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ଗୁରୁତ୍ୱ ସହିତ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ସରକାର ପ୍ରୋତ୍ସାହନ ଦେବେ ବୋଲି ଆଶା ରଖିଛନ୍ତି ଯୁବବର୍ଗ। ସେହିପରି ଏଥର କେନ୍ଦ୍ରୀୟ ବଜେଟରେ ରାଜ୍ୟ ପାଇଁ ବିଶେଷ କିଛି ବ୍ୟବସ୍ଥା ରହିବା ଉଚିତ ବୋଲି ମତ ରଖିଛନ୍ତି ଅର୍ଥମନ୍ତ୍ରୀ।
ସାର୍, ଆକ୍ଚୁଆଲି ୟୁଥ୍ମାନଙ୍କ, ଆମ ୟୁଥ୍ମାନଙ୍କ ଯେଉଁ ଏଜ୍ ଅଛି, ତ ସେମାନେ ଚାହୁଁଛନ୍ତି ସମସ୍ତେ କି ଏଣ୍ଟରପ୍ରିନର ହେବା ପାଇଁ। ତ ଯଦି ଆମକୁ ସେଇ ସ୍କିଲ୍ ଅନୁସାରେ କିଛି ମାନେ ଆମକୁ ଫ୍ୟାସିଲିଟି ମିଳନ୍ତା ଗଭର୍ଣ୍ଣମେଣ୍ଟ ଅନୁସାରେ, ତ ଆମେ ନିଜେ ନିଜେ କିଛି କରିପାରନ୍ତୁ, ଆମେ ନିଜେ ଓନ୍ ଏଣ୍ଟରପ୍ରିନର ହେଇପାରନ୍ତୁ।
ବଜେଟରେ ଜବ୍କୁ ମାନେ ଗୁରୁତ୍ୱ ଦେବା ଦରକାର। ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ପିଲା ପାଠ ବିଟେକ୍ ସରୁଛନ୍ତି, କିଛି କରିପାରୁନାହାନ୍ତି, ତ ସେମାନଙ୍କୁ କିଛିଟା ହେଲ୍ପ ମିଳିବା ଦରକାର।
ଆମେ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରେଲୱେର ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି ସବୁ ଆଉ ଯେଉଁ ନ୍ୟୁ ପ୍ରୋଜେକ୍ଟ ଦିଆଯାଇଛି, ସେଥିରେ ଅର୍ଥ ବରାଦ ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁ। ଯେହେତୁ ଆମ ରାଜ୍ୟଟି ହେଉଛି ଫାର୍ମର ସେଣ୍ଟ୍ରିକ୍, ତେଣୁ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଆହ୍ୱାନ ରହିଛି, ଏଠି କୃଷକମାନଙ୍କ ପାଇଁ ତାଙ୍କର ଆୟକୁ ବଢ଼ାଇବା ପାଇଁ, ତାଙ୍କର ଭିତ୍ତିଭୂମିର ବିକାଶ ପାଇଁ ଯଥେଷ୍ଟ ଅର୍ଥ ବରାଦ ହେବ ବୋଲି ଆମେ ଆଶା କରୁ।
ସବୁ ବର୍ଗର ଲୋକଙ୍କ ଭିତରେ ବଜେଟକୁ ନେଇ ଆଶା ଅନେକ। ଚାଷୀ ମଧ୍ୟ ଚାହାନ୍ତି ବଜେଟରେ ସେମାନଙ୍କୁ ଗୁରୁତ୍ୱ। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।